ଯଦି ଆପଣ କୌଣସି ମଧ୍ୟ ବ୍ୟକ୍ତିକୁ, ସେ ନାରୀ ହୁଅନ୍ତୁ ଅବା ପୁରୁଷ, ତାଙ୍କୁ ଆପଣ ନିଜର ଅକ୍ତିଆରରେ ରଖିବା ପାଇଁ ଚାହାନ୍ତି, ଆପଣଙ୍କର କଥାରେ ସେ ପରିଚାଳିତ ହଉ ବୋଲି ଚାହାନ୍ତି ଏବଂ ଆପଣଙ୍କୁ ତନ୍ତ୍ରମନ୍ତ୍ର କ'ଣ ଜଣା ନାହିଁ, ତେବେ ଆଜିର ଏହି ଭିଡ଼ିଓରେ ପ୍ରଦତ୍ତ ଉପାୟଟିକୁ ଅନୁସରଣ କରନ୍ତୁ। ନିଶ୍ଚିତ ଭାବରେ ଆପଣ 100% ସଫଳତା ଲାଭ କରିବେ। ଏକ ଏଭଳି ଶକ୍ତିଶାଳୀ ଉପାୟ ଆଜିର ଏହି କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରୁଛି, ଯାହାକୁ କି ଆପଣମାନେ ଯେ କେହି ପୁରୁଷ ହୁଅନ୍ତୁ ବା ନାରୀ ସହଜରେ ଏହାକୁ କରିପାରିବେ ଏବଂ ଯାହାକୁ ମଧ୍ୟ ଜୀବନ ଭିତରେ ଚାହୁଁଛନ୍ତି, ସେ ନୂତନ ଭାବରେ ପ୍ରେମ ସମ୍ପର୍କ ପାଇଁ ହେଉ କିମ୍ବା ଯଦି ଆପଣଙ୍କୁ କେହି ପୂର୍ବରୁ ପ୍ରେମ କରୁଥିଲେ, ମାତ୍ର କୌଣସି ମନୋମାଳିନ୍ୟ କାରଣରୁ ତାଙ୍କ ସହ ଆପଣଙ୍କର ବ୍ରେକଅପ୍ ହୋଇଯାଇଛି ଏବଂ ଆପଣ ତାଙ୍କୁ ଚାହୁଁଛନ୍ତି ଜୀବନରେ ପୁନରାୟ ସାମିଲ କରିବା ପାଇଁ, ଆପଣମାନେ ଏହି କ୍ରିୟାଟିକୁ କଲା ପରେ ହିଁ ସେ ନିଶ୍ଚିତ ଭାବରେ ଆପଣଙ୍କର ଜୀବନକୁ ଫେରିପାରିବେ ଏବଂ ଆପଣଙ୍କର ପ୍ରେମ ଜୀବନ ରଙ୍ଗୀନ ହୋଇପାରିବ। କିମ୍ବା ଯଦି କାହାକୁ ଆପଣ ସେଭଳି ଚାହୁଁଛନ୍ତି ନୂତନ ଭାବେ ପ୍ରେମ ସମ୍ପର୍କରେ ସମ୍ପର୍କିତ ହେବା ପାଇଁ, ସେ ମଧ୍ୟ ଆପଣମାନଙ୍କ ଜୀବନରେ ଆସିପାରିବେ। ଏକ ଅତ୍ୟନ୍ତ ଶକ୍ତିଶାଳୀ ପ୍ରକ୍ରିୟା, ଯାହାକୁ କି ଅତ୍ୟନ୍ତ ସହଜରେ କରାଯାଇପାରେ। କେବଳ ଭିଡ଼ିଓଟିକୁ ଆପଣମାନେ ଥରେ ବୁଝିଯିବାର ଅଛି ଏହି ପ୍ରୟୋଗ ବିଧିଟିର ସମ୍ପୂର୍ଣ୍ଣ ରୂପରେଖ କ'ଣ, ଯାହାଦ୍ୱାରା କି ଯେକୌଣସି ପୁରୁଷ ବା ନାରୀ ଆପଣଙ୍କର ବଶ୍ୟତା ସ୍ୱୀକାର କରିବ। ତେବେ ଆସନ୍ତୁ ନଜର ପକାଇବା, ଏହି ତନ୍ତ୍ରୋକ୍ତ ବଶୀକରଣ କ୍ରିୟାଟିକୁ ଆପଣମାନେ କିଭଳି ସଫଳତାର ସହ ସମ୍ପାଦନ କରିବେ, ଯାହାଦ୍ୱାରା କି ଯେକୌଣସି ବ୍ୟକ୍ତି, ସେ ପୁରୁଷ ହେଉ ବା ନାରୀ, ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ବଶ୍ୟତା ସ୍ୱୀକାର କରିବ। ଆପଣ ତାଙ୍କୁ ଯେଉଁଭଳି ଭାବରେ ଗୁପ୍ତରେ ନିର୍ଦ୍ଦେଶ ପ୍ରଦାନ କରିବେ, ସେ ତାକୁ ତତ୍କାଳ ପାଳନ କରିବେ। ଆପଣମାନେ ଏହି ଉପାୟଟିକୁ ଯେକୌଣସି ଶୁକ୍ରବାର କରିବେ। ତେବେ ତା ପୂର୍ବରୁ ଆପଣ ପ୍ରଥମେ ଗୋଟିଏ ଧଳା ରୁମାଲକୁ ସଂଗ୍ରହ କରନ୍ତୁ କିମ୍ବା ଧଳା ନୂତନ କପଡ଼ା, ଯାହାକି ଚାଖେଣ୍ଡ ଅନୁସାରେ ହେବ। ଏଇଭଳି ଗୋଟିଏ ଛୋଟ ଧଳା କପଡ଼ା ହେଉ କିମ୍ବା ସମ୍ପୂର୍ଣ୍ଣ ଭାବରେ ଧଳା ରୁମାଲ, ଯେଉଁଥିରେ କି ଆଦୌ କୌଣସି ପ୍ରିଣ୍ଟ ନଥିବ, ପୁରା ସମ୍ପୂର୍ଣ୍ଣ ଧଳା ରୁମାଲକୁ ପ୍ରଥମେ ସଂଗ୍ରହ କରନ୍ତୁ। ଏହାର ପରବର୍ତ୍ତୀ ଜିନିଷକୁ ଆପଣ ସଂଗ୍ରହ କରିବେ ଗୋଟିଏ ଧଳା ସାଦା କାଗଜ, ଯେଉଁଥିରେ ଗାର ପଡ଼ିନଥିବ, ଏବଂ ଗୋଟିଏ ଲାଲ କଲମ ଏବଂ ଏକ ମୁଠା ଅରୁଆ ଚାଉଳ, ଯାହାକି ଧଳା ରଙ୍ଗର ହୋଇଥିବ। ଏତିକି ପ୍ରଥମେ ଆପଣ ସଂଗ୍ରହ କରନ୍ତୁ ଏବଂ ଯେକୌଣସି ଶୁକ୍ରବାର ଦିନ ଆପଣ ସ୍ନାନ ଶୌଚ ହେଇକରି ସକାଳ ବେଳା ସମୟରେ ଆପଣ ପ୍ରଥମେ ଉତ୍ତର କିମ୍ବା ପୂର୍ବ ଦିଗକୁ ମୁଖ କରି ବସନ୍ତୁ ଏବଂ ଆପଣମାନଙ୍କର ସମ୍ମୁଖରେ ଏଇ ଧଳା କପଡ଼ାଟିକୁ ରଖନ୍ତୁ ଏବଂ ତା ପାଖରେ ଆପଣ ଏଇ ଧଳା କାଗଜ, କଲମ ଏବଂ ଏଇ ଅରୁଆ ଚାଉଳକୁ ରଖନ୍ତୁ। ତେବେ ଆପଣ ପ୍ରଥମେ ଧଳା କାଗଜରେ ଯାହା ମୁଁ ଆପଣଙ୍କୁ କହୁଛି, ଆପଣ ତାକୁ ପ୍ରଥମେ ଲେଖିବାକୁ ପଡ଼ିବ। ପ୍ରଥମ ଆପଣଙ୍କର ଧଳା କାଗଜର ଠିକ୍ ମଧ୍ୟମ ସ୍ଥାନରେ ଆପଣ 6 ଗୋଟି 6 ଲେଖିବେ। ଏ ହେଉଛି ଆପଣଙ୍କର ଏଞ୍ଜେଲ ନମ୍ବର ଏବଂ ଏଇ ଆଞ୍ଜେଲ ନମ୍ବର ସହାୟତାରେ ହିଁ ଆପଣଙ୍କର ଏଇ କ୍ରିୟାଟି ଅତ୍ୟନ୍ତ ସୁରୁଖୁରୁରେ ସମ୍ପାଦିତ ହେବ। ଏବଂ ଏଇ 6 ଗୋଟି 6 ଲେଖି ସାରିଲା ପରେ ଆପଣ ତା ତଳକୁ ଗୋଟେ କ୍ଷୁଦ୍ର ମନ୍ତ୍ର କହୁଛି, ତାକୁ ଆପଣ ଲେଖିବେ, ଓಂ ସହ ଶୁକ୍ରାୟ ନମଃ। ମୁଁ ଆଉ ଥରେ କହିଦେଉଛି, ଓಂ ସହ ଶୁକ୍ରାୟ ନମଃ। ଆପଣ ଏଇ ଓಂ ସହ ଶୁକ୍ରାୟ ନମଃକୁ ଗୋଟେ ଥର ଲେଖିବେ। ପ୍ରଥମତଃ 6 ଗୋଟି 6 ଲେଖିଲେ କାଗଜର ଠିକ୍ ମଧ୍ୟମ ସ୍ଥଳରେ ଏବଂ ତା ତଳକୁ ଓଂ ସହ ଶୁକ୍ରାୟ ନମଃ ଲେଖିଲେ ଏବଂ ତା ତଳକୁ ଯଦି ଆପଣଙ୍କର ସମ୍ପୃକ୍ତ ପୁରୁଷ ବା ନାରୀଙ୍କର ନାମ ଜଣାଅଛି, ଯାହାକୁ ଆପଣ ଏଇ ବଶୀକରଣ କ୍ରିୟାରେ ସାମିଲ କରୁଛନ୍ତି, ତ ତାଙ୍କର ନାମ ସେଠି ଉଲ୍ଲେଖ କରନ୍ତୁ। କିମ୍ବା ଯଦି ନାମ ଜଣା ନାହିଁ, କୌଣସି ସେଭଳି ପୁଅ ବା ଝିଅଙ୍କୁ ଆପଣ ମନେ ମନେ ଭଲ ପାଉଛନ୍ତି, ତେବେ ତାଙ୍କର ରୂପକୁ କଳ୍ପିତ କରନ୍ତୁ, ନାମର ଆବଶ୍ୟକ ନାହିଁ। ତାଙ୍କ ରୂପକୁ କଳ୍ପିତ କରି ମଧ୍ୟ ଆପଣମାନେ ଏଇ କ୍ରିୟାଟିକୁ କରନ୍ତୁ। ଏବଂ ଏତିକ ଲେଖି ସାରିଲା ପରେ ଲାଲ କଲମରେ କାଗଜର ଠିକ୍ ମଧ୍ୟମ ସ୍ଥଳରେ କାଗଜଟିକୁ ଆପଣ ଚତୁଷ୍କୋଣ ବିଶିଷ୍ଟ ନେଇଥିବା ଆବଶ୍ୟକ ଏବଂ କ୍ଷୁଦ୍ର କାଗଜ ହୋଇଥିବା ଦରକାର, ଯେଭଳି କି ରୁମାଲ ମାପର ହୋଇଥିବ। ତାପରେ ଆପଣ ଏକ ମୁଠା ଅରୁଆ ଚାଉଳ, ଯାହାକି ଧଳା ରଙ୍ଗର ହୋଇଥିବ, ତାକୁ ତାପରେ ରଖନ୍ତୁ ଏବଂ ଏ ସମସ୍ତଙ୍କୁ ଆପଣ ଗୋଟେ ପୁଟୁଳା କରିଦିଅନ୍ତୁ। ସେ ଯେଉଁ ଧଳା ରୁମାଲ ଅଛି, ସେ ଧଳା ରୁମାଲ ଉପରେ ଆପଣ ଏତିକ ସମସ୍ତ ଥୋଇକି କାଗଜର ମଧ୍ୟମ ସ୍ଥଳରେ ତ ଆପଣ ଏହାକୁ ଲେଖିଲେ ଏବଂ ତାପରେ ଏକ ମୁଠା ଅରୁଆ ଚାଉଳକୁ ଥୋଇକି ତାକୁ ଗୋଟେ ପୁଟୁଳି କରନ୍ତୁ। ଏବଂ ଏଇ ପୁଟୁଳି କରିସାରିଲା ପରେ ଆପଣଙ୍କର ବେଡ଼ର ତଳେ ଯେଉଁ ଗଦି ପଡ଼ିଛି ବେଡ଼୍, ତା ତଳେ ଆପଣ ଏହାକୁ ରଖନ୍ତୁ ଏବଂ ନିୟମିତ ତାପରେ ଆପଣ ଶୟନ କରନ୍ତୁ। ଶୟନ କରିବା ପୂର୍ବରୁ ସମ୍ପୃକ୍ତ ପୁରୁଷ ବା ନାରୀଙ୍କୁ କିଛି ସମୟ ମନେ ମନେ ଚିନ୍ତା କରନ୍ତୁ ଏବଂ ନିଦ୍ରା ତ୍ୟାଗ ପରେ ମଧ୍ୟ କିଛି ସମୟ ଚିନ୍ତା କରନ୍ତୁ। ଏହାକୁ ଆପଣମାନେ ଶୁକ୍ରବାର କରିବେ। ଶୁକ୍ରବାର ହେଉଛି ଆପଣଙ୍କର ଶୁକ୍ରଦେବଙ୍କର ବାର। ଶୁକ୍ରଦେବ ଯିଏକି ଆପଣମାନଙ୍କ ଜୀବନରେ ଧନ, ଐଶ୍ୱର୍ଯ୍ୟ, ବିଳାସ ବ୍ୟସନ ଆଣିବା ସହ ଆପଣଙ୍କର ଜୀବନକୁ ପ୍ରେମମୟ କରିଥାନ୍ତି। ଯେଉଁମାନଙ୍କର ଜନ୍ମକୁଣ୍ଡଳୀରେ ଶୁକ୍ର ଗ୍ରହଙ୍କର ଦୁସ୍ଥିତି ରହିଥାଏ, ସେମାନଙ୍କ ଜୀବନରେ ପ୍ରେମ, ବିବାହ, ମାଙ୍ଗଳିକ କାର୍ଯ୍ୟ ସୁରୁଖୁରୁରେ ସମ୍ପାଦିତ ହୋଇପାରେ ନାହିଁ। ଅତଏବ ଆପଣମାନେ ଏହି କ୍ରିୟାଟିକୁ କରିବା ଦ୍ୱାରା ଶୁକ୍ର ଗ୍ରହ ଆପଣଙ୍କର ଜନ୍ମକୁଣ୍ଡଳୀରେ ମଜବୁତ ହେବେ ଏବଂ ତାଙ୍କରି କୃପାରୁ ଆପଣଙ୍କର ଏହି ପ୍ରେମ ସମ୍ପର୍କ ଯାହା ଆପଣ ସୃଷ୍ଟି କରିବା ପାଇଁ ଯାଉଛନ୍ତି, ତାହା ତୁରନ୍ତ ସମାଧିତ ହେବ। ତେବେ ଆପଣ ଏହାକୁ ନିଜର ଗଦି ତଳେ ରଖିବେ, ଯେଉଁଠିକି ଆପଣଙ୍କର ମୁଣ୍ଡ ଦେବେ, ଆପଣଙ୍କର ଗୋଡ଼ ତଳକୁ ରଖିବେ ନାହିଁ। ମୁଣ୍ଡ ସିଧା ଗଦି ତଳେ ଏହାକୁ ରଖିବେ ଏବଂ ପ୍ରତ୍ୟେକ ଶୟନ ପୂର୍ବରୁ ସମ୍ପୃକ୍ତ ପୁରୁଷ ବା ନାରୀଙ୍କୁ ଚିନ୍ତା କରିବେ। ଶୁକ୍ରଦେବଙ୍କୁ ମନେ ମନେ ପ୍ରାର୍ଥନା କରିବେ, ଓଁ ସହ ଶୁକ୍ରାୟ ନମ, ଏହାକୁ କିଛି ସମୟ ପାଇଁ ଆବୃତ୍ତି କରିବେ ଏବଂ ସକାଳ ନିଦ୍ରା ତ୍ୟାଗ ପରେ ସମ୍ପୃକ୍ତ ପୁରୁଷ ବା ନାରୀଙ୍କୁ ମନେ ମନେ ଚିନ୍ତା କରି ସେ ଆପଣମାନଙ୍କ ଜୀବନକୁ ଆସୁଛନ୍ତି, ଏଭଳି ପଜିଟିଭ ଜିନିଷକୁ ଚିନ୍ତା କରିକିରି ଆପଣ ଦିନଚର୍ଯ୍ୟାକୁ ଆରମ୍ଭ କରିବେ। ଏହି କ୍ରିୟାଟିକୁ ଆପଣମାନେ 41 ଦିନ ପାଇଁ ବଜାଇ ରଖିବେ। 41 ଦିନ ପରେ ଯେବେ ଆପଣଙ୍କର 42 ଦିନ ହେଉଛି, ଏହି ପୁତୁଳାଟିକୁ ବାହାର କରିକିରି ଆପଣଙ୍କର ପାଖରେ ଥିବା ଯେକୌଣସି ପ୍ରବାହିତ ନଦୀ ଜଳଧାରା ହେଉ କିମ୍ବା ନାଳ ଜଳଧାରା ହେଉ, ସେଟା ଆପଣ ଏହାକୁ ପ୍ରବାହିତ କରିଦେଇ ଆସିବେ। 42 ଦିନ ହେବା କ୍ଷଣି ହିଁ ଆପଣ ଏହାକୁ ପ୍ରବାହିତ କରିବେ, ଆଉ ପାଖରେ ରଖିବେ ନାହିଁ। ସେ 41 ଦିନ ଭିତରେ ହିଁ ଆପଣ କିଛି ନା କିଛି ମିରାକିଲ୍ ଦେଖିବେ। ଯଦି 41 ଦିନ ଭିତରେ ଆପଣ ମିରାକିଲ୍ ଦେଖୁଛନ୍ତି, ଯେଉଁ ପୁରୁଷ ବା ନାରୀଙ୍କୁ ଆପଣ ଚାହୁଁଥିଲେ ଜୀବନ ଭିତରେ ସାମିଲ କରିବା ପାଇଁ, ସେ ଯଦି ଆପଣ ଜୀବନର ପରିସର ଭିତରକୁ ଆସୁଛନ୍ତି, ତେବେ ତତ୍କାଳ ତାର ବାସି ଦିନ ଆପଣ ଏହାକୁ ନେଇକି ପ୍ରବାହିତ କରିଦେବେ କିମ୍ବା ସମ୍ପୂର୍ଣ୍ଣ 41 ଦିନ ପାଇଁ ଅପେକ୍ଷା କରିବେ। କିମ୍ବା ଯଦି 41 ଦିନ ପରେ ଆପଣଙ୍କ ଜୀବନ ଚକ୍ରକୁ ସେ ନ ଆସୁଛନ୍ତି, ତେବେ ଧୈର୍ଯ୍ୟ ଧରି ଅପେକ୍ଷା କରିବେ। ଏହି କ୍ରିୟା ଯଦି ସମ୍ପୂର୍ଣ୍ଣ ସଠିକ ଭାବରେ ଆପଣ କରିଥିବେ, ନିଶ୍ଚିତ ଭାବରେ କେହି ନା କେହି ଆପଣମାନଙ୍କ ଜୀବନକୁ ଆସିକରି ଆପଣଙ୍କ ପ୍ରେମମୟ ଜୀବନକୁ ରଙ୍ଗୀନ କରିବେ। କେବଳ ବିଶ୍ୱାସ ଏବଂ ଧୈର୍ଯ୍ୟ ହିଁ ଆବଶ୍ୟକ। ଯଦି ଗ୍ରାହିକ ସ୍ଥିତି ସେଭଳି ଦୁର୍ବଳ ଅବସ୍ଥାରେ ଥିବ, ନିଶ୍ଚିତ ଭାବରେ କିଛି ସମୟ ଲାଗିବ। ସେଥିପାଇଁ ଆପଣ ଧୈର୍ଯ୍ୟପୂର୍ବକ ଅପେକ୍ଷା କରିବା ପାଇଁ ଅନୁରୋଧ। ତେବେ ଆପଣମାନେ କ୍ରିୟାଟିକୁ ଏଇଭଳି କରନ୍ତୁ ଏବଂ ବେଡ୍ ତଳେ କେତେ ଗୁଡ଼ିଏ ଜିନିଷକୁ ରଖିବେ ନାହିଁ, ଯେଭଳିକି ଇଲେକ୍ଟ୍ରୋନିକ୍ସ ଡିଭାଇସ୍, ଯାହାକି ଆପଣଙ୍କର ଔରା ଉପରେ କୁପ୍ରଭାବ ପକାଇକରି ଆପଣଙ୍କ ଜୀବନକୁ ଦୁଃଖମୟ କରିଥାଏ। ଏବଂ ଲୁହା ସାମଗ୍ରୀ ମଧ୍ୟ ଆପଣଙ୍କର ବେଡ୍ ତଳେ ରଖିବେ ନାହିଁ, ଯାହାଦ୍ୱାରା କି ଆପଣମାନଙ୍କ ଜୀବନରେ ଧନହାନି ଘଟିବା ସହ ସର୍ବଆଡ଼ୁ ମାନ ଅପମାନ ନିନ୍ଦା ଆସିବ, ଶରୀର ରୋଗାକ୍ରାନ୍ତ ରହିବ ଏବଂ ଆପଣମାନଙ୍କ ଜୀବନରେ ପ୍ରେମ ପ୍ରଣୟ ବିବାହ ଭଳି ମାଙ୍ଗଳିକ କାର୍ଯ୍ୟ ମଧ୍ୟ ସୁରୁଖୁରୁରେ ସଂଗଠିତ ହୋଇପାରିବ ନାହିଁ। ଅତଏବ ଏଇଭଳି କେତେ ଗୁଡ଼ିଏ ଜିନିଷକୁ ଆପଣଙ୍କର ବେଡ୍ ତଳେ ରଖନ୍ତୁ ନାହିଁ। ବେଡ୍ ତଳକୁ ସମ୍ପୂର୍ଣ୍ଣ ଭାବରେ ସଫା ଏବଂ ପରିଷ୍କାର ରଖନ୍ତୁ, ଯାହାଦ୍ୱାରା କି କୌଣସି କୀଟ ପତଙ୍ଗ ସେଠାରେ ବସବାସ କରିପାରିବେ ନାହିଁ ଏବଂ ନେଗେଟିଭ୍ ଏନର୍ଜି ମଧ୍ୟ ବସବାସ କରିପାରିବ ନାହିଁ। ବୁଢ଼ିଆଣୀ ବସା ଥିଲେ ତାକୁ ମଧ୍ୟ ସଫା କରନ୍ତୁ। ଏଇଭଳି ଭାବରେ ବେଡ୍ ତଳକୁ ପରିଷ୍କାର ପରିଚ୍ଛନ୍ନ ରଖିକିରି ବେଡ୍ ତଳେ ଆପଣମାନେ ଏଇ ପୁତୁଳାଟିକୁ ରଖିକିରି 41 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ସର୍ବମାଙ୍ଗଲ୍ୟ ଘଟିବ, ଜୀବନକୁ ଆପଣମାନେ ପ୍ରେମମୟ କରିପାରିବେ।